ମୁଁ ବହୁତ ଭଲ ପାଏ, ଗୋଟେ ସାନ ଭଉଣୀଟେ ହିସାବରେ ମୋର ସେ ମୋର। ଆଉ ପିଲାଟି ଦିନରୁ ବହୁତ ଥର ସେ ମୋ ସାଙ୍ଗରେ କାମ କରିଛନ୍ତି। ଆଉ ତାଙ୍କର ଯେତେବେଳେ ଏବେ ଆଚିଭମେଣ୍ଟସ୍ ଦେଖୁଛି, ନ୍ୟାସନାଲ୍ ଲେଭେଲରେ ବଡ଼ ବଡ଼ କାମ ସେ କରୁଛନ୍ତି, ସେତେବେଳେ ଗୋଟେ ଭାଇ ହିସାବରେ, ଗୋଟେ ଓଡ଼ିଆ ହିସାବରେ ମୋତେ ବହୁତ ଗର୍ବ ଫିଲ୍ ହୁଏ and I always feel proud of her. ମୁଁ ତାକୁ କୁହେ କି କିପ୍ ୱାର୍କିଂ ହାର୍ଡ଼, ପରିଶ୍ରମର ଫଳ ଆଜି ନହେଲେ କାଲି ଯେମିତି ହେଲେ ମିଳିବ। ଆଉ ଏଇ ଫିଲ୍ମରେ ତାଙ୍କର ଅଭିନୟ ଏକଦମ ଏକ୍ସଟ୍ରାଅର୍ଡ଼ିନାରିଲି ଗୁଡ୍ ହେଇଛି, ବହୁତ ବଢ଼ିଆ କରିଛନ୍ତି, ନିଖୁଣ ଅଭିନୟ। ଆଉ ସେଟ୍ରେ ସବୁବେଳେ ଲାଇଭଲି ରହିବା କାହାଠୁ ଯଦି ଶିଖିବ, ତାହେଲେ it is Prakriti and Supriya both. And ତାଙ୍କ ସହିତ ଯୋଡ଼ି ଯାଇଥିଲେ ଆମର ଦୀପନ୍ୱିତ। ସୁପ୍ରିୟାଙ୍କ ବିଷୟରେ ବି କହିବି ଏଇଆ କି ତାଙ୍କ ସହିତ ମୁଁ ୟା ପୂର୍ବରୁ ଗୋଟିଏ ଫିଲ୍ମ ଯଦିଓ ମାତ୍ର କରିଥିଲି, ବଟ୍ ମୁଁ ଆରମ୍ଭରୁ ହିଁ ସବୁବେଳେ ଦେଖିଛି she is very very focused କାମ ପାଇଁକି, ଆଉ ତାଙ୍କର କ୍ୟାରେକ୍ଟରକୁ ନେଇକି କେମିତି ଭଲ ଭାବରେ ନିଭେଇବେ, ଆଉ ଡାଇରେକ୍ଟର୍ସ ଆକ୍ଟର ଯେମିତି।